ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବରେ ଅଭିନୟ ପାଇଁ ଗୋପପୁର ପରେ ସୋମବାର ନବବର୍ଷରେ ବରଗଡ଼ରେ ଆରମ୍ଭ ହେଲା ମହାରାଜା କଂସଙ୍କ ସହିତ କଳାକାରଙ୍କ ନାଟ୍ୟ ଆଖଡ଼ା। ବରଗଡ଼ ସହର ପାଲଟି ଯାଇଛି ଦ୍ୱାପର ଯୁଗର ମଥୁରା ନଗରୀ। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ। 76ତମ ବିରାଟ ଧନୁଯାତ୍ରା ମହୋତ୍ସବର ଧନୁଯାତ୍ରା ନାଟ୍ୟ ଆଖଡ଼ାକୁ ପରମ୍ପରା ଅନୁସାରେ ବରଗଡ଼ ଏଡିଏମ୍, ଧନୁଯାତ୍ରା ସମ୍ପାଦକ, କଂସ ଅଭିନେତା ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମହାରାଜା ଉଗ୍ରସେନଙ୍କ ସହ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ ଅକ୍ରୁର, ସାର୍ଥକୀଙ୍କ ନାଟ୍ୟ ଆଖଡ଼ା। ପ୍ରଥମ ଦିନରୁ କଳାକାରଙ୍କ ନାଟ୍ୟ ଆଖଡ଼ା ହୋଇଛି ବେଶ୍ ମନଛୁଆଁ। ବରଗଡ଼ ଅମ୍ବାପାଲି ମଝିରେ ଥିବା ଜିରା ନଦୀ ପାଲଟିବ ଯମୁନା ନଦୀ। ଯମୁନା ନଈରେ ଚାଲିବ ଶ୍ରୀକୃଷ୍ଣ ଓ ରାଧାଙ୍କ ରାସଲୀଳା ଏବଂ ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି। ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ସମଗ୍ର ରାଜ୍ୟବାସୀ।
ଧନୁଯାତ୍ରାର ଅଭ୍ୟାସ ଆଜି ପ୍ରଥମ ଦିନ। ଏଥିପାଇଁ ସମସ୍ତ କଳାକାର ଏଇଠି ଉପସ୍ଥିତ ହୋଇଛୁ। ସମସ୍ତ କଳାକାରମାନଙ୍କର ମନରେ ଆଜି ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି ଯେ ଆଉ 15 ଦିନ ଅଛି ମାତ୍ର ମଞ୍ଚକୁ ଓହ୍ଲାଇବା ପାଇଁ। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ ହେବ। ସେଥିପାଇଁ ଆମ ସମସ୍ତଙ୍କୁ ଆଜିଠାରୁ ଧନୁଯାତ୍ରା ଆରମ୍ଭ ହୋଇଗଲାଣି ଭଳିଆ ଲାଗୁଛି। ଆଜିଠାରୁ ଏ ମଥୁରା ନଗରୀରେ ମୀନା ବଜାର ଗହଳ ଚହଳ ସୃଷ୍ଟି ହୋଇଗଲାଣି। ସର୍କସ ମଧ୍ୟ ଆସିଗଲାଣି, ଆଫ୍ରିକାନ୍ ଡାଇମଣ୍ଡ ସର୍କସ। ତ ଆଜି ଆମେ ଆରମ୍ଭ କରିଛୁ, ନିଶ୍ଚୟ ଏ ବର୍ଷ ଆହୁରି ଚିତ୍ତାକର୍ଷକ କରିବୁ।
ଏହି ଅଭ୍ୟାସ କାର୍ଯ୍ୟକ୍ରମର ପ୍ରଥମରୁ ଆଜି ସବ୍ କଲେକ୍ଟର, ଏଡିଏମ୍, ନିର୍ଦ୍ଦେଶକ, ପରିଚାଳନା ପରିଷଦ ତଥା ସମସ୍ତଙ୍କର ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାପନ ହେବା ପରେ ଆରମ୍ଭ ହୋଇଯାଇଥିଲା ଏହି ମହୋତ୍ସବର ଆଖଡ଼ା କାର୍ଯ୍ୟକ୍ରମ। ଅତି ସୁନ୍ଦର ଭାବରେ କେତୋଟି ଦୃଶ୍ୟ ଅଭିନୀତ ହୋଇଥିଲା ଏବଂ ଏହି ଦୃଶ୍ୟମାନଙ୍କର ମଧ୍ୟରେ ମହାରାଜା ଉଗ୍ରସେନଙ୍କର ନିର୍ବାସିତ ଦୃଶ୍ୟ, ଦେବକୀ ଏବଂ ବସୁଦେବଙ୍କୁ କାରାଗାର ଗୃହରେ ବନ୍ଦୀ କରିବାର ଦୃଶ୍ୟ, ଏହିସବୁ ଦୃଶ୍ୟ ନିଖୁଣ ଭାବରେ କଳାକାରମାନେ ଅଭିନୟ କରି ନିଜର କଳାର ପ୍ରଦର୍ଶନ କରିଛନ୍ତି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।